ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। Please subscribe to my channel and follow my Instagram and Facebook account. Recipe ହେଉଛି ଆଳୁ ଦମ୍। ଆଳୁ ଦମ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଆଳୁ। ଆଳୁ ଦମ୍ ପାଇଁ ମୁଁ ନେଇଛି ମସଲା ହେଉଛି ମ୍ୟାଗି ମସଲା, ପଞ୍ଚଫୁଟଣ, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଡାଲଚିନି ଗୁଜୁରାତି ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ମେଥି ପତ୍ର। ତାତିଗଲାଣି, ଏବେ ତେଲ ଢାଳିବା। ଆଳୁକୁ ଭାଜିଦେଲେ ଭଲ ଟେଷ୍ଟ ଆସିବ। ଏବେ ଆଳୁ ପକାଇବା।
ରାତି ଯାଉଛି ଶୋଇବା, ଯାଉଛି।
ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ତେଜପତ୍ର, ଗୁଜୁରାତି, ଗୋଲମରିଚ ପକାଇବା, ପଞ୍ଚଫୁଟଣ, ଏବେ ପିଆଜ ପକାଇବା। ପିଆଜ ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ସିଝିବା ପାଇଁ ପ୍ରେସର କୁକର୍ରେ ପାଣି ପକାଇବା। 2 କପ୍ ପାଣି। ଏଠି ଆଳୁକୁ ପକାଇବା। ଲୁଣ ପକାଇବା। ଏବେ ହଳଦୀ ପକାଇବା। ଢାଙ୍କୁଣୀ ପକାଇ ସିଝାଇ ଦେବା। ରସୁଣ ପେଷ୍ଟ ପକାଇବା। ପିଆଜ ନାଲି ହୋଇ ଆସିଲାଣି। ଏବେ ଭଲ ଭାବରେ ଘାଣ୍ଟି ଦେବା। କଷି ହେଇସାରିଲା ପରେ ଗୁଣ୍ଡ, ମ୍ୟାଗି ମସଲା ଭାବରେ ଘାଣ୍ଟି ଦେବା। ଗୁଣ୍ଡ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଟମାଟୋ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମୋର ମସଲା କଷି ହୋଇ ଆସିଲାଣି। ଆଳୁଦମ୍ ବନେଇଲା ବେଳେ ଯଦି ଆଳୁ ଭାଜିକି ନେବେ ତ ଭଲ ଟେଷ୍ଟ ଲାଗିବ।
ଏବେ ଡାଲଚିନି, ଗୁଜୁରାତି ଗୁଣ୍ଡ, ମେଥି ପତ୍ର ପକାଇ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଧନିଆ ପତ୍ର ପକାଇ ପରସି ଦେବା ଗରମା ଗରମ ଆଳୁଦମ। Subscribe to my channel. ଆଉ ଆଜି ଦିନର ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ and follow my Instagram and Facebook account.